ଅଲିମ୍ପିକରେ ଭାରତ-ପାକିସ୍ତାନ ଲଢ଼େଇ ହେବନି, ଦଳ ଅଲିମ୍ପିକରେ ଅଂଶଗ୍ରହଣ ମଧ୍ୟ କରିବ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ଦଳର ଅଲିମ୍ପିକରେ ଅଂଶଗ୍ରହଣ କରିବାର ସ୍ୱପ୍ନ ଭାଙ୍ଗି ଯାଇପାରେ। ଏହାର ଏକ ପ୍ରମୁଖ କାରଣ ସାମ୍ନାକୁ ଆସିଛି। 100 ବର୍ଷ ପରେ 2028ରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ କ୍ରିକେଟ ଫେରିବାକୁ ଯାଉଛି। ଅଲିମ୍ପିକକୁ କ୍ରିକେଟ ଫେରି ଆସିଛି। ଲସ୍ ଆଞ୍ଜେଲେସରେ ହେବାକୁ ଥିବା 2028 ଅଲିମ୍ପିକରେ କ୍ରିକେଟ ରୋମାଞ୍ଚ ଦେଖିବାକୁ ମିଳିବ। ଛଅଟି ପୁରୁଷ ଏବଂ ମହିଳା ଦଳ ଏଥିରେ ଅଂଶଗ୍ରହଣ କରିବେ। ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବାର ପାକିସ୍ତାନ ସ୍ୱପ୍ନ ଭାଙ୍ଗି ଯାଇପାରେ ବୋଲି କୁହାଯାଉଛି। ଲସ୍ ଆଞ୍ଜେଲେସ୍ 2028 ଗେମ୍ ପାଇଁ ଛଅଟି ଅଂଶଗ୍ରହଣ ଦଳକୁ କିପରି ଚୟନ କରାଯିବ, ତାହା ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଚୂଡ଼ାନ୍ତ କରିଛି। ଶୁକ୍ରବାର ନଭେମ୍ବର 6 ତାରିଖରେ ଦୁବାଇରେ ଏହାର 17ତମ ବୋର୍ଡ ବୈଠକରେ ବିଶ୍ୱ କ୍ରିକେଟ ସଂସ୍ଥା ନିଶ୍ଚିତ କରିଛି ଯେ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ ପରେ ପ୍ରଥମ ଥର ପାଇଁ ପୁରୁଷ ଏବଂ ମହିଳା ବର୍ଗକୁ ଛଅ ଦଳର ଏହି ଗେମ୍ସରେ ଅଂଶଗ୍ରହଣ କରିବେ। ଆଇସିସି ଟି20 ରାଙ୍କିଙ୍ଗ ଉପରେ ଆଧାରିତ କେବଳ ଶ୍ରେଷ୍ଠ ଛଅଟି ଦଳ ପାଇଁ ପ୍ରାରମ୍ଭରୁ ଧାରଣାକୁ ବାତିଲ କରାଯାଇଛି। ଏହି ବ୍ୟବସ୍ଥା ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳ ମହାଦେଶର ଶ୍ରେଷ୍ଠ ଦଳ ଉପରେ ଆଧାରିତ ହେବ। ଷଷ୍ଠ ଦଳ ବିଶ୍ୱସ୍ତରୀୟ ଯୋଗ୍ୟତା ଅର୍ଜନ ମାଧ୍ୟମରେ ପ୍ରବେଶ କରିବେ। ଜଣେ ଆଇସିସି ଅଧିକାରୀ କହିଛନ୍ତି ଯେ ଦଳ ଅଂଶଗ୍ରହଣ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ପ୍ରତ୍ୟେକ ଅଞ୍ଚଳ ମହାଦେଶରୁ ଶୀର୍ଷ ସ୍ଥାନ ଅଂଶଗ୍ରହଣ କରିଥିବା ଦଳର ଅଂଶଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଷଷ୍ଠ ଦଳ ବିଶ୍ୱସ୍ତରୀୟ ଯୋଗ୍ୟତା ପର୍ଯ୍ୟାୟ ଆସିବ, ଆଇସିସି ଖୁବ୍ ଶୀଘ୍ର ବିବରଣୀ ସେୟାର କରିବ। କିନ୍ତୁ ରୋଡ ମ୍ୟାପ୍ ପ୍ରାପ୍ତ ଚୂଡ଼ାନ୍ତ ହୋଇସାରିଛି। ଏହି ବ୍ୟବସ୍ଥା ଅର୍ଥ ହେଉଛି ପ୍ରତ୍ୟେକ ଅଞ୍ଚଳ ମହାଦେଶରୁ ଶ୍ରେଷ୍ଠ ଦଳ ଶ୍ରେଷ୍ଠ ପାଞ୍ଚଟି ଦଳ ମଧ୍ୟରେ ରହିବ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ରାଙ୍କିଙ୍ଗ ଆଧାରରେ ଭାରତ ଏସିଆରୁ, ଅଷ୍ଟ୍ରେଲିଆ ଓସେନିଆରୁ, ଇଂଲଣ୍ଡ ୟୁରୋପରୁ ଯୋଗ୍ୟତା ଅର୍ଜନ କରିବେ ଏବଂ ଏହା ଦେଖିବା ଆକର୍ଷଣ ହେବ ଯେ ଆମେରିକା ସେମାନଙ୍କର ଆୟୋଜନ ଦାୟିତ୍ୱ ଦୃଷ୍ଟିରେ ରଖି ଆମେରିକାକୁ ଯୋଗ୍ୟତା ଅର୍ଜନ କରିବେ କି ନାହିଁ, ୱେଷ୍ଟଇଣ୍ଡିଜ୍ ସେହି ସ୍ଥାନ ଅଧିକାର କରିବା। ବିଶ୍ୱ କ୍ରିକେଟ ସଂସ୍ଥା ଦ୍ୱାରା ଗ୍ଲୋବାଲ କ୍ୱାଲିଫାୟର ବିବରଣୀ ଖୁବ୍ ଶୀଘ୍ର ସେୟାର କରାଯାଇବାର ସମ୍ଭାବନା ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ ନ ହେବାର ଏକ ବଡ଼ ସମ୍ଭାବନା ଅଛି, କାରଣ ଗ୍ଲୋବାଲ କ୍ୱାଲିଫାୟର ବିବରଣୀ ଏପର୍ଯ୍ୟନ୍ତ ଅଜଣା ରହିଛି। ଏହି ମେଗା ଟୁର୍ଣ୍ଣାମେଣ୍ଟ 12 ଜୁଲାଇ 2026 ଆରମ୍ଭ ହେବ। ଏଥିରେ ମୋଟ 28ଟି ମ୍ୟାଚ୍ ଖେଳାଯିବ। ଧ୍ୟାନ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ କି ଲସ୍ ଆଞ୍ଜେଲେସ୍ 2028 ଅଲିମ୍ପିକରେ ଯେଉଁ କ୍ରିକେଟ ଖେଳ ଏ ବର୍ଷ ଆରମ୍ଭ ହେବାକୁ ଯାଉଛି, ଏଥିରେ ଭାରତ-ପାକିସ୍ତାନ ମ୍ୟାଚ୍ ନ ହୋଇପାରେ। କାରଣ ପାକିସ୍ତାନ ବର୍ତ୍ତମାନ ଯେଉଁ ଆଇସିସି ରାଙ୍କିଂରେ ଯେଉଁ ସ୍ଥାନରେ ରହିଛି, ତ ଏମିତି ଭାବରେ ଲାଗୁଛି ପାକିସ୍ତାନ କ୍ୱାଲିଫାଇ ନ କରିପାରେ। ଭାରତ ତ ଏସିଆ କପ୍ରୁ ନମ୍ବର ୱାନ୍ ଟିମ୍ ଭାବରେ କ୍ୱାଲିଫାଇ କରିବ, କିନ୍ତୁ ପାକିସ୍ତାନ କ୍ୱାଲିଫାଇ ନ କରିପାରେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଅଲିମ୍ପିକରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।